ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୋଡ଼ା ଆଳୁର ରେସିପି ନେଇକି ଆସିଛି। ଦେଖନ୍ତୁ, ଏହି ଆଳୁଟି କିପରି ସୁନ୍ଦର ଭାବରେ ସିଝିଛି। ବିନା କାଠ ଚୁଲିରେ, ବିନା ଓଭେନରେ ଏହି ସୁନ୍ଦର ଆଳୁ ପୋଡ଼ାର ରେସିପି ଆମେ ଅତି ସହଜରେ ଗ୍ୟାସ୍ରେ ବନେଇ ପାରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଏହି ରେସିପିଟି ଅତି ସହଜରେ ଆମେ ଗ୍ୟାସ୍ରେ କେମିତି ବନେଇବା। ଏଇଠି ଆଳୁ ପୋଡ଼ା ବନେଇବା ପାଇଁ ମୁଁ ଏହିପରି ଛୋଟ ଛୋଟ ସାଇଜ୍ର 6ରୁ 7ଟି ଆଳୁ ନେଇଛି। ଆଉ ଆକୁ ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇଦେଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଉପରେ ଅଲରେଡ଼ି ତାୱାଟି ବସାଇ ଦେଇଛି। ମୁଁ ଏଠି ତାୱାରେ ଆଳୁ ପୋଡ଼ୁଛି। ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ମୋଟା କଡ଼େଇ ଥିବ, ତାହେଲେ ସେଇ କଡ଼େଇରେ ଆପଣ ପୋଡ଼ିବେ। ତାୱାରେ ପୋଡ଼ିଲେ ବହୁତ ଜଲ୍ଦି ସିଝିଥାଏ ଆଳୁଟି। ଆଉ ଆକୁ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଦେଖନ୍ତୁ, ତାୱାଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଆଳୁ ଗୁଡ଼ିକୁ ଏହିପରି ଭାବରେ ଥୋଇଦେବା। ଥୋଇକି ୟାକୁ ଓଲଟ ପାଲଟ କରିବା। କରିଲା ପରେ ଆମେ ୟାକୁ କଭର୍ କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ମଝିରେ ମଝିରେ ଆମେ ଆଳୁଟିକୁ ଚେକ୍ କରୁଥିବା, ଓଲଟ ପାଲଟ ଏହିପରି ଭାବରେ କରୁଥିବା। ମୁଁ ଦେଖନ୍ତୁ ବତେଇ ଦେଉଛି। ଏହିପରି ଭାବରେ ଆମେ ଓଲଟ ପାଲଟ ମଝିରେ ମଝିରେ କରିବା, ଯାହାଦ୍ୱାରା କି ଆଳୁଟି ସବୁଆଡ଼େ ସିଝି ହେଇଯିବ, ଟିକେ ବି କଞ୍ଚା ରହିବନି। ବର୍ତ୍ତମାନ ମୁଁ ଏଇଠି ଗୋଟେ କଭର୍ ଦେଇଦେଉଛି ଆଳୁଟି ସିଝିବା ପାଇଁ, ଆଉ 20ରୁ 30 ମିନିଟ୍ ଆକୁ ଛାଡ଼ି ଦେଉଛି। ଦେଖନ୍ତୁ, 20ରୁ 30 ମିନିଟ୍ ପରେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି ଆଳୁଟି କିପରି ସୁନ୍ଦର ଭାବରେ ସିଝିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝିଛି। ଆକୁ ଫେର ଆମେ ଏମିତି ଓଲଟେଇ ଦେବା। ଓଲଟେଇ ଦେଲା ପରେ ଆକୁ 5 ମିନିଟ୍ ଫେର କଭର୍ କରିଦେବା। ତାପରେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଓଲଟେଇକି ଆମେ କଭର୍ କରିନେବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଳୁ ଭର୍ତ୍ତା ବନେଇବା। ଦେଖନ୍ତୁ, ମୁଁ ଥଣ୍ଡା ହେବା ପାଇଁ କଭର୍ କରିକି ଆକୁ ଛାଡ଼ି ଦେଇଥିଲି। ଆକୁ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆପଣଙ୍କୁ ଦେଖାଉଛି ଆଳୁଟି କିପରି ସୁନ୍ଦର ଭାବରେ ସିଝିଛି। ଆଉ ଏହି ଆଳୁ ପୋଡ଼ା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ପଖାଳ ଭାତ ସହିତ ଏହି ଆଳୁ ପୋଡ଼ାର ଭର୍ତ୍ତା ବନାନ୍ତୁ ଆଉ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆଳୁ ପୋଡ଼ାର ରେସିପି ଆମେ ବହୁତ ହି ସହଜରେ କିପରି ବନେଇ ପାରିଲେ। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଭର୍ତ୍ତା କରିଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏହି ଆଳୁ ପୋଡ଼ାର ରେସିପି କିପରି ଲାଗିଲା। ଦେଖନ୍ତୁ, ଆଳୁ ଗୁଡ଼ିକର ଚୋପା ମୁଁ ଭଲ ଭାବରେ ଛଡ଼େଇ ଦେଇଛି। ଆଉ ଏଇଠି ମୁଁ ପିଆଜ ଦେଉଛି, ଚୁନ ଚୁନ କରିକି କାଟିକି ନେଇଛି, ଲଙ୍କା ଦେଉଛି, ଆଉ ମୁଁ ଏଇଠି ଅଳ୍ପ ଧନିଆ ପତ୍ର ଦେଇଛି ଖାଲି ବାସ୍ନା ପାଇଁ। ତେଲ ମୁଁ ଏଇଠି 1 ଟି ସ୍ପୁନ୍ରୁ 2 ଟି ସ୍ପୁନ୍ ଦେଉଛି। ଆପଣଙ୍କର ଚଏସ୍ ହିସାବରେ ଆପଣ ଆଳୁ ଭର୍ତ୍ତା କରିବେ। ଆଉ ଦେହରେ ରସୁଣ ଦେଇପାରନ୍ତି, ଶୁଖିଲା ଲଙ୍କା ଦେଇକି ଚକଡ଼ି ପାରନ୍ତି। ଆପଣଙ୍କର ଚଏସ୍ ହିସାବରେ ଆପଣ ଏହି ଭର୍ତ୍ତାଟି ପ୍ରସ୍ତୁତ କରିବେ। ମୋତେ ଏହିପରି ଭର୍ତ୍ତାଟି ଭଲ ଲାଗେ, ତେଣୁକରି ମୁଁ କଞ୍ଚା ଲଙ୍କା, ତେଲ, ପିଆଜ ଦେଇକି ଆକୁ ଭଲ ଭାବରେ ଚକଡ଼ି ନେଉଛି। ଆପଣଙ୍କୁ ଯଦି ରସୁଣ ଭଲ ଲାଗେ, ତାହେଲେ ଆପଣ ରସୁଣ ଦେଇକି ଆକୁ ଚକଡ଼ିକି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ଆପଣ ଅତି ସହଜରେ ଏହି ଆଳୁ ପୋଡ଼ାର ରେସିପି ବନେଇ ପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ଯେଉଁ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକୁ ମୁଁ ଭଲସେ ଭର୍ତ୍ତା କରିନେଲି। ଆପଣମାନେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କର ଆଳୁ ପୋଡ଼ାର ରେସିପି କିପରି ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆଳୁ ପୋଡ଼ାର ରେଡ଼ି ହେଇଗଲା। ବର୍ତ୍ତମାନ ଆପଣ ଆକୁ ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ। Thank you.